ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି। ଚାଲନ୍ତୁ, ଆପଣ ମୋର ଗୋଟେ ନୂଆ ବ୍ଲଗ୍କୁ welcome କରୁଛି। ଆଜି ଆମେ ବାହାରିଛୁ ମା ତାରାତାରିଣୀ ମନ୍ଦିର ଦର୍ଶନ କରିବା ପାଇଁ ଆଉ ଗୋଟେ ଭୋଜି ଆଟେଣ୍ଡ କରିବା ପାଇଁ। ଆପଣ ମୋର ପୁରା ବ୍ଲଗ୍ ଦେଖନ୍ତୁ, ମୁଁ କ'ଣ କଲି ପୁରା ଦିନ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦେବା ବିଲକୁଲ ବି ଭୁଲନ୍ତୁ ନାହିଁ। ଆମେ ତ ସବୁ ରେଡ଼ି ହେଇଯାଇଥିଲୁ ଯିବା ପାଇଁ। ଆମର ଗାଡ଼ି ଆସିଯାଇଥିଲା। ସକାଳୁ ସକାଳୁ ଆମେ ବାହାରି ଯାଇଥିଲୁ। କ'ଣ ପାଇଁ ଆମକୁ ଇଭିନିଂ ତକ ରିଟର୍ଣ୍ଣ ହେବାର ଥିଲା। ହଁ, ତାଲ ତାଲି।
ବାଇ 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 କଲୁ ମା।
ମିଗି ତାଲି ତାଲି ହେଲା ପିଲାଟା। ସିଏ ହସୁନି କଣ ପାଇଁ?
ସେଇଟା ହସିବନି।
ସିଏ ହସିବନି, ଆଜି ହସୁ।
ହେଲା ପିଲାଟା।
ଦିଟା ସାଙ୍ଗ।
ହଁ।
ଦେଖ।
ହେଇଟି ହ୍ୟାପି ବାର୍ଥଡେ। ରଲ, ସେ ଚିହ୍ନି ପାରିଲାନି। ନାଇଁ, ଚିହ୍ନି ପାରୁନି, ଚିହ୍ନି ପାରୁନି। ଏନି କେମିତି କାନ୍ଦୁଛି? ହଁ, ହେଇଲ।
ଦିଟା ଯାକ ଗୋଟେ ଜନ୍ମ ହେଇଥିଲେ।
ଆମେ ତ ଭୋଜିରେ ପହଞ୍ଚି ଯାଇଥିଲୁ। ତାରାତାରିଣୀ ପାଖରେ ତାଙ୍କର ଗାଁ ଥିଲା ସେଠି। ଏ ହେଉଛି ମୋର ଝିଅର ସାଙ୍ଗ। ଆଙ୍କେ ଦୁଇ ଜଣ ଗୋଟେ ଦିନରେ ଜନ୍ମ ହୋଇଥିଲେ ଖ୍ରୀଷ୍ଟିଆନ ହସ୍ପିଟାଲରେ। ସବୁଠୁ ଇଣ୍ଟରେଷ୍ଟିଂ ହେଲା କି ଅନିଶାର ମାମି ନାଁ ମଧ୍ୟ ସ୍ୱାତି। ତ ସେଇଠୁ ଆମେ ପୁରା ଫ୍ୟାମିଲି ବହୁତ କ୍ଲୋଜ୍ ହେଇଯାଇଥିଲୁ। ଆଜି ପିଲାର ଥିଲା ବର୍ଥଡ଼େ। ଗୋଟେ ଦିନ ତ ଦୁଇ ଜଣ ଜନ୍ମ ହୋଇଥିଲେ, ବଟ୍ ତାର ତିଥି ଅନୁସାରେ ତାଙ୍କର ଘରେ ପୂଜା କରିଦେଇଥିଲେ। ତ ଆମେ ଯାଇଥିଲୁ ତାଙ୍କର ଫଙ୍କସନ୍ ଆଟେଣ୍ଡ କରିବା ପାଇଁ। ଦୁଇ ସାଙ୍ଗ ତ ବହୁତ ମଜା କରିଥିଲେ। ଆମେ ଦୁଇ ସାଙ୍ଗ ମଧ୍ୟ ବହୁତ ଦିନ ପରେ ମିଶିଥିଲୁ। ଆପଣ ପିଲାକୁ ସିଓର ଭାବେ ବର୍ଥଡ଼େ ୱିଶ୍ ଜଣାଇବେ।
ଗଲା ବର୍ଷେ ପରେ ମିଶିଲୁ, ଆଉ କାଇଁ ଫୋନ ନାହିଁ।
ହେଇ।
କଥା।
ଝିଅ ସିଏ।
ବର୍ଷ ଏକାଠି ଜନ୍ମ ହେଇଗଲୁ।
ନିଦୁ। ଏଇ ବର୍ଷ ପୁରାଣୀ ପୂଜା ପାଇଁ ସବୁ ପ୍ରିପାରେସନ୍ ହେଇସାରିଥିଲା।
ସେ ସ୍ୱାତି, ସିଏ ଗୋଟେ ସ୍ୱାତି।
ଆଇ ଜୁହାର କରୁଛି। ମୁଁ ସ୍ୱାତିର ସାଙ୍ଗ, ଇଏ ହଉଛି ଝିଅର ସାଙ୍ଗ।
ସାଙ୍ଗ।
ଜାଣିଥିଲ ନା?
ସନ୍ଧ୍ୟା ସେ ତାଙ୍କ
କି?
ଏ ପିଲାଟା ସମସ୍ତଙ୍କ ପାଖକୁ ଆସୁଛି। ମୁଁ କହିଲି, କୋଉଠି ଦେଖିଲା ମୁଁ ଏଇଟା ନିଧିଟା ଏଇଟା।
ଟିକେ ଟିକେ ପକୋ।
ଓ ଏ ମାମା ଦେଖ, I I I I ବାବା I.
ଆ ଆ ଆ, ହେଇଠି ହେଇଠି।
ଓ ବାବା, ଓ ବାବା, ଓ ବାବା, ଓ ଓ।
ଆହା।
ହେନି ଝିଅ ଝିଅ। ହଉ ହଉ।
ଭୋଜି ତ ବହୁତ ବଢ଼ିଆ ହେଇଥିଲା, ବହୁତ ଭଲ ଲାଗିଲା କି ଦୁଇଟା ଫ୍ୟାମିଲି ବହୁତ ଦିନ ପରେ ଆମେ ମିଶିଥିଲୁ। ଭୋଜି ଖିଆ ସରିଲା ପରେ ଆମେ ବାହାରି ଯାଇଥିଲୁ ତାରାତାରିଣୀ ମାଆଙ୍କ ଦର୍ଶନ ପାଇଁ। ଆମେ ମନ୍ଦିରରେ ପହଞ୍ଚି ଯାଇଥିଲୁ। ବହୁତ ସାରା ମାଙ୍କଡ଼ ଥିଲା, ସେଥିଲାଗି ଆମେ ଭୋଗ ବ୍ୟାଗଟାକୁ ଜାଗ୍ରତରେ ଧରିଥିଲୁ କି ମାଙ୍କଡ଼ମାନେ ଆମ ପାଖକୁ ନ ଆସନ୍ତୁ ବୋଲି। ସେଇଠୁ ଆମେ ଦର୍ଶନ କରିବା ପାଇଁ ଯାଇଥିଲୁ ମାଆଙ୍କୁ। ମାଆଙ୍କର ଦର୍ଶନ ତ ବହୁତ ଭଲ ଭାବେ ହେଇଥିଲା। ସେଦିନ କ୍ଲାଇମେଟ୍ ବି ବହୁତ ଭଲ ଥିଲା, ବର୍ଷା ହେଉନଥିଲା, ମେଘୁଆ ପାଗ କରି ରଖିଥିଲା।
ଆମେ ସବୁ ଭିଡ଼ିଓ ଫଟୋ ସବୁ କାଢ଼ି ଦେଇଥିଲୁ। ଏବେ ହେଇଯାଇଥିଲା ଆମର ଯିବାର ଟାଇମ୍। କ'ଣ ପାଇଁ ଇଭିନିଂ ହେଇଯାଇଥିଲା ଅଲରେଡ଼ି, ରୋପୱେ କ୍ଲୋଜ୍ ବି ହେଇଯାଇଥିଲା ନା, ସେଥିଲାଗି ଆମେ ସବୁ ବାହାରି ଗଲୁ। ଆପଣଙ୍କୁ thank you so much ମୋର ପୁରା ବ୍ଲଗ୍ ଦେଖିବା ପାଇଁ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦେବା ବିଲକୁଲ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ ମୋ ମାମିର ମସ୍ତି ମଜାକ।
ଏଇ ସିନ୍ଟା କୁଆଡ଼ୁ ଆଇଲା? ସବୁଠି ବୁଲିବ କି?
ସେଇଠୁ ତ ଆମେ ଆସିଯାଇଥିଲୁ ଘରକୁ। ଭୋକ ଲାଗୁନଥିଲା, ସେଥିଲାଗି ଡିନରରେ ମୁଁ ଚାଉମିନ ଖାଇଥିଲି।